ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଖରାଦିନ ସ୍ପେଶାଲ ଏବଂ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା ରେସିପି ସେୟାର କରିବି। ଆପଣମାନେ ତ ଜାଣିଥିବେ ବେଲ ଆମ ପେଟ ପାଇଁ କେତେ ଭଲ। ଏଥିରେ ବହୁତ ଔଷଧୀୟ ଗୁଣ ଅଛି, ପେଟ ଥଣ୍ଡା ରଖେ, ଇନଡାଇଜେସନ ପ୍ରୋବ୍ଲେମକୁ ବି ଦୂର କରାଏ। ଆଉ ସବୁଠୁ ବଡ଼ ଫାଇଦା ହୁଏ ବେଲ ଖାଇଲେ, ସେଇଟା ହେଉଛି ଯେଉଁମାନଙ୍କର କନଷ୍ଟିପେସନ ପ୍ରୋବ୍ଲେମ ଅଛି ସେମାନେ ନିହାତି ବେଲ ଖାଇବା ଉଚିତ। ଦେଖିବେ ବହୁତ ଆରାମ ମିଳିବ। ତାହେଲେ ଚାଲନ୍ତୁ ବେଲପଣା ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ପାଚିଲା ବେଲ ନେଇଛି, ପୁରା ଗଛ ପାଚିଲା ବେଲ ଅଛି। ତା କଲରରୁ ଜାଣିପାରୁଥିବେ ବହୁତ ଭଲ ପାଚିଛି, ହଳଦିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଯେମିତି ନଡ଼ିଆ ଭାଙ୍ଗନ୍ତି ସେଇଭଳି ତାକୁ ଦୁଇ ଫାଳ କରିକି ଭାଙ୍ଗିଦବା। ବହୁତ ସହଜରେ ଭାଙ୍ଗିଯାଏ, କିନ୍ତୁ ମନେକରି ବେଲ ଭାଙ୍ଗିବା ପୂର୍ବରୁ ବେଲକୁ ଭଲ ଭାବେ ଧୋଇ ନେଇଥିବେ। ଦେଖନ୍ତୁ ବେଲ କେତେ ଭଲ ଭାବେ ପାଚିଛି। ଏଇଭଳି ଯଦି ପାଚିଲା ବେଲ ନେବେ ତାହେଲେ ପଣା ବହୁତ ବଢ଼ିଆ ହେବ। ଏବେ କ'ଣ କରିବା ନା, ଗୋଟେ ଚାମଚ ଦ୍ୱାରା ଏଇଭଳି କୋରିକି ତାର ସବୁ ପଲ୍ପକୁ ବାହାର କରିକି ରଖିବା। ବେଲ ଗୋଟେ ଖରାଦିନିଆ ଫଳ, ଏଇ ଖରାଦିନେ ହିଁ ବହୁତ ବେଲ ମିଳିଥାଏ। ତ ଟ୍ରାଏ କରନ୍ତୁ ବେଲକୁ ଫ୍ରିକ୍ୱେଣ୍ଟଲି ଖାଇବାକୁ। ଏଥିରେ ବହୁତ ଫାଇବର ଅଛି, ଆଉ ଫାଇବର ଥିବା ଫ୍ରୁଟ୍ ଆମ ଦେହ ପାଇଁ ବହୁତ ଭଲ। ଆପଣ ଚାହିଁଲେ ଏଇଭଳି ତାର ପଲ୍ପକୁ ବି ବାହାର କରିକି ଖାଇପାରିବେ। ବେଲ ନ୍ୟାଚୁରାଲି ବି ମିଠା ଥାଏ। ମୁଁ ଏଇଭଳି ଭାବେ ସବୁ ପଲ୍ପକୁ ବାହାର କରିଦେଉଛି। ଏବେ ଦେଖନ୍ତୁ ମୁଁ ସବୁ ପଲ୍ପକୁ ବାହାର କରିଦେଇଛି। ଏବେ ଏଥିରେ କିଛି ପାଣି ଦେଇଦେବା। ମୁଁ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଇଛି। ପରେ ଆହୁରି ପାଣି ଏଥିରେ ଦେବା, କିନ୍ତୁ ପ୍ରଥମେ ଅଳ୍ପ ପାଣି ଦେଇ ହାତରେ ତାକୁ ଚକୁଡ଼ି ନେବା। ହାତରେ ହିଁ ଏଇଭଳି ଭାବେ ଚକୁଡ଼ିଲେ ସେଥିରୁ ତାର ମଞ୍ଜି ଓ ସୂତାକୁ ବାହାର କରିପାରିବେ। ତେଣୁ ହାତକୁ ଭଲ ଭାବେ ପରିଷ୍କାର କରି ଧୋଇ ଦେଇଥିବେ। ଏଇଭଳି ଭାବେ ଚକୁଡ଼ିକି ତାର ମଞ୍ଜି ଓ ସୂତାକୁ ଅଲଗା କରି ନେବା। ଦରକାର ହେଲେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଏ ପ୍ରୋସିଜିଅରଟି କରିବେ। ଦେଖନ୍ତୁ ଏଥିରୁ ସବୁ ମଞ୍ଜି ବାହାରି ଯାଇଛି। ଆପଣ ଚାହିଁଲେ ଏବେ ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣି ବି ପାରିବେ, କିନ୍ତୁ ମୁଁ ଛାଣୁନାହିଁ, କାହିଁକି ନା ଦେଖନ୍ତୁ ଏଇ ଯେଉଁ ଟିକେ ଟିକେ ପଲ୍ପ ଦେଖାଯାଉଛି, ଆମେ ଯଦି ଛାଣିବା ସେ ବି ବାହାରିଯିବ, ତେଣୁ ମୁଁ ଛାଣୁନି। କିନ୍ତୁ ତାର ମଞ୍ଜି ଓ ସୂତାକୁ ପୁରା ବାହାର କରିଦେଇଛି, କିଛି ଛାଣିବା ବି ଦରକାର ନାହିଁ। ଏବେ ଆଉ ଗୋଟେ ବଡ଼ ଜାଗାରେ ଦୁଇଟି କଦଳୀ ନେଇଯିବା। ବେଲ ତ ହାଲକା ଭାବେ ମିଠା ଥାଏ, ସେଥିରେ ଟିକେ ଖଟା ଅଂଶ ଆଣିବା ପାଇଁ କଦଳୀ ଦେଲେ ଭଲ ଲାଗେ। ଏବେ ସେଥିରେ 2 ବଡ଼ ଚାମଚ ମିଶ୍ରି ଗୁଣ୍ଡ ଦେଇଦେବା। ଏହା ବଦଳରେ ଚିନି ବି ଦେଇପାରିବେ, ନହେଲେ ଗୁଡ଼ ଦେଇପାରିବେ। ମିଶ୍ରିଟା ଯେହେତୁ ପେଟ ଥଣ୍ଡା ରଖେ, ସେଥିପାଇଁ ମୁଁ ମିଶ୍ରି ଦେଇଛି। ଏବେ କଦଳୀକୁ ଅଳ୍ପ ଚକୁଡ଼ି ନେବା। କଦଳୀକୁ ପୁରା ପେଷ୍ଟ କରିବା ନାହିଁ, ସେଥିରେ ଏଇଭଳି ଛୋଟ ଛୋଟ ଖଣ୍ଡ ରହିଲେ ଭଲ ଲାଗେ। ପଣା ପିଇଲା ବେଳେ ପାଟିରେ କଦଳୀର ଛୋଟ ଛୋଟ ପିସ୍ ଆସିଲେ ସେଇଟା ଭଲ ଲାଗେ। କଦଳୀ ଛଡ଼ା ଅନ୍ୟ କିଛି ଫ୍ରୁଟ୍ସ ଦେବା ଦରକାର ନାହିଁ। ଯଦି ଚାହିଁବେ ଛୋଟ ଛୋଟ ଖଣ୍ଡ କରି ଆପେଲ ବି ଦେଇପାରିବେ, ଡାଳିମ୍ବ କିଛି ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ କଦଳୀ ଆଉ ନଡ଼ିଆ ଅଳ୍ପ ୟୁଜ୍ କରିଛି। ବେଲର ପଲ୍ପ ବାହାର କରି ରଖିଥିଲେ ସେଇଟା ମୁଁ ଦେଇଦେଇଛି। ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଗୋଲମରିଚ ଗୁଣ୍ଡ ସିଓର ଦେବେ, ଗୋଲମରିଚ ଗୁଣ୍ଡ ବିନା ବେଲପଣାର ଟେଷ୍ଟ ଏତେ ଭଲ ଆସେନି। ଗୋଲମରିଚ ଗୁଣ୍ଡ ନିହାତି ଦେବେ, ଆଉ ସାଙ୍ଗେ ସାଙ୍ଗେ ଗୋଲମରିଚକୁ କୁଟିକି ହିଁ ଦେବେ। ଆଉ ତା ଛଡ଼ା ଗୋଲମରିଚ ହଜମ କରିବାରେ ବି ସାହାଯ୍ୟ କରେ। ଏବେ ଏସବୁକୁ ଥରେ ଭଲ କରି ମିକ୍ସ କରିନେବା। ଏଠି ଦେଖିପାରୁଥିବେ ପଣା ବହୁତ ବହଳିଆ ଅଛି, ତ ସେଥିରେ ମୁଁ ଗୋଟେ ଗ୍ଲାସ ଥଣ୍ଡା ପାଣି ଦେଇଦେଉଛି। ଦେଖନ୍ତୁ ପୁରା ପରଫେକ୍ଟ କନସିଷ୍ଟେନ୍ସିର ପଣା ଆମର ପ୍ରସ୍ତୁତ ହେଇଯାଇଛି। ଏହାଠୁ ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି। ଖରାଦିନେ ଏଇଭଳି ଅତି ସହଜରେ ବେଲପଣା ଘରେ ବନେଇକି ପିଅନ୍ତୁ, ଅନ୍ୟକୁ ବି ପିଇବାକୁ ଦିଅନ୍ତୁ। ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏବେ ଚାଲନ୍ତୁ ପଣାକୁ ସର୍ଭ କରିନେବା। ଉପରେ କିଛି ନଡ଼ିଆ କୋରା ଦେଇଛି, ଗୋଲମରିଚ ଗୁଣ୍ଡ ଅଳ୍ପ ସ୍ପ୍ରିଙ୍କଲ କରିଦେବା, ଆଉ ସୁନ୍ଦର ଦେଖାଯିବା ପାଇଁ ଚେରି ଦେଇଦେବା। ଚେରି ବଦଳରେ ଟୁଟି ଫୁଟି ସଜେଇବା ପାଇଁ ବି ଦେଇପାରିବେ। କଦଳୀର ସ୍ଲାଇସ୍ ଖଣ୍ଡେ ରଖିଦେବା। ଏବେ ଦେଖନ୍ତୁ ଗ୍ଲାସଟି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଏ ପଣା ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।